ବଢ଼ିଆ ଦେଖାଯାଉଛି। ଆଉ କେତେ ଦେଖନ୍ତୁ, କେତେ ସଫ୍ଟ ବି ହେଇଛି, ପୁରା ସ୍ପଞ୍ଜି ହେଇଛି। ୱାଓ, କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି cake. Hello my viewers, welcome again to my channel Subhalagna's Food and Life. ଆଉ ଆପଣମାନଙ୍କ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଖ୍ରୀଷ୍ଟମାସରେ ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରୁଥିବେ, ହୋପ୍ ବହୁତ ଭଲ ଥିବେ, ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିବେ। ଆଉ ଖ୍ରୀଷ୍ଟମାସ କିଛି ଗୋଟେ ଭଲ ଦିନ ହେଲେ, କିଛି ଗୋଟେ ସେଲିବ୍ରେସନର ଡେ ହେଲେ ତ ଆମ ଘରେ ଜେନୁଇନଲି କିଛି ନା କିଛି ସୁଇଟ୍ ଡିଶ୍ ତ ବନିଥାଏ, ନହେଲେ କିଛି ନହେଲେ ବାହାରୁ କିଣା ହେଇକି ବି ଆସିଥାଏ, ବଟ୍ ସୁଇଟ୍ ଡିଶ୍ଟା ହେବାଟା ନିଶ୍ଚୟ ହେଇଥାଏ। ତ ଏମିତି ମୁଁ ବସୁ ବସୁ ଆଜି ମୋ ମୁଣ୍ଡକୁ ଗୋଟେ ବି ଆଇଡ଼ିଆ ଆସିଛି। ତ ମୁଁ ବି ଭାବିଛି ମୁଁ ବି ଆଜି ଗୋଟେ କିଛି ସୁଇଟ୍ ଡିଶ୍ ବନେଇବି। ତ କ'ଣ ବନେଇବି, କ'ଣ ବନେଇବି, ଏମିତି ଜଷ୍ଟ ମୋବାଇଲରେ ସ୍କ୍ରଲ୍ କରୁ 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 ମାଇଣ୍ଡକୁ ଆସିଲା ପ୍ଲମ୍ କେକ୍। ହଁ, ମୁଁ ଆଜି ପ୍ଲମ୍ କେକ୍ ବନେଇବି ଖ୍ରୀଷ୍ଟମାସ ସ୍ପେଶାଲ। ଆଉ ଆକ୍ଚୁଆଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲମ୍ କେକ୍ ବନେଇବି। ଆଗରୁ ମୁଁ ନର୍ମାଲ କେକ୍ ବନେଇଛି, ବଟ୍ ପ୍ଲମ୍ କେକ୍ କେବେ ମୁଁ ଟ୍ରାଏ କରିନି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବାକୁ ଯାଉଛି ପ୍ଲମ୍ କେକ୍। ତ କେମିତି ମୁଁ ବନେଇବି ପ୍ଲମ୍ କେକ୍, ତ ଆସନ୍ତୁ ଦେଖିବା। ଖ୍ରୀଷ୍ଟମାସ ସ୍ପେଶାଲ ପ୍ଲମ୍ କେକ୍ ବନେଇବା ପାଇଁ ମୁଁ ଏଇଠି କିଛି ଟୁଟି ଫ୍ରୁଟି ନେଇଛି, ଏଇଠି ମୁଁ କିଛି କିସମିସ୍ ନେଇଛି, ଏଇଠି ମୁଁ କିଛି ବ୍ଲାକ୍ କିସମିସ୍ ନେଇଛି, ଯେଉଁଟାକି ରେଜିନ୍ସ କୁହନ୍ତି ତାକୁ। ଏଇଠି ମୁଁ କିଛି ଆଲମଣ୍ଡକୁ କଟ୍ କରିକି ରଖିଦେଇଛି। ଏଇଠି ମୁଁ କିଛି ଡେଟ୍ସ ନେଇଛି, ଯେଉଁଟାକି ଖଜୁର। ଆଉ ଏଇଠି ମୁଁ କିଛି ଚେରି ନେଇଛି ରେଡ୍ କଲର୍ର। ଏଇଠି ମୁଁ କିଛି କାଜୁ ନେଇଛି। ଆଉ ଏଇଠି ମୁଁ ଅରେଞ୍ଜ ଜୁସ୍ ନେଇଛି। ଏବେ ମୁଁ ଅରେଞ୍ଜ ଜୁସ୍ ନେବି। ସେଥିରେ ମୁଁ ଏବେ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି ତାକୁ ସବୁ ଆଡ଼୍ କରିନେବି। ଆକୁ ମୁଁ ଏବେ ଏସବୁକୁ ଗୋଳେଇକି ଫ୍ରିଜରୁ 2ରୁ 3 ଘଣ୍ଟା ଯାଏଁ ରଖିନେବି, ଯେମିତି ଭଲ ଭାବରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଅରେଞ୍ଜ ଜୁସ୍ରେ ସୋକ୍ ହେଇଯିବ। ତାପରେ ମୁଁ ବେଟର ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବି। ସୋ ଏଇଠି ଦେଖନ୍ତୁ, ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସବୁ ଜୁସ୍ରେ ଗୋଳେଇକି ରଖିଥିଲି ଭଲ ଭାବରେ ଫ୍ରିଜ୍ରେ, ସେଟା ଭଲ ଭାବରେ ଜୁସ୍କୁ ପୁରା ସୋକ୍ କରି ନେଇଛି। ଦେଖନ୍ତୁ, ମୁଁ କେତେ ଜୁସ୍ ଥିଲା, ଅଳ୍ପ ହେଇଯାଇଛି, ଆଉ ଟିକେ ତା ସହିତ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ ନେକ୍ସଟ ପ୍ରୋସିଜିଅର ଷ୍ଟାର୍ଟ କରିବି। ଏଟାକୁ ମୁଁ ସାଇଡ଼ରେ ରଖିଦେଉଛି। ଏବେ ମୁଁ ଯେଉଁ ସୁଗର ନେଇଛି, ଏଇଠି ମୁଁ 1 କପ୍ର ସୁଗର ନେଇଛି, 1 କପ୍ରୁ ଟିକେ କମ୍ ନେଇଛି, କାହିଁକିନା ମୋର କେକ୍ ଟିନ୍ଟା ଛୋଟ ଅଛି, ମୁଁ ଛୋଟ କେକ୍ ବନେଇବି ସେଥିପାଇଁ। ଆଉ ଏ ସୁଗରକୁ ମୁଁ ଏବେ କାରାମେଲାଇଜ୍ କରିବି। ମୁଁ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ ଲୋ ରଖିଛି। ସୁଗରକୁ ପୁରା ଲୋ ଫ୍ଲେମ୍ରେ କାରାମେଲାଇଜ୍ କରିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତିକା ଚଲେଇବେ। ଗୋଟେ ସ୍ପୁନ୍ ପାଣି ଆଡ଼୍ କରିଦେଲି। ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇଥିବେ, ବିଲକୁଲ ବି ବନ୍ଦ କରିବେନି। କଣ୍ଟିନ୍ୟୁଅସଲି ତାକୁ ଏମିତିକା ଚଲାଉଥିବେ ଆଉ ଧୀରେ ଧୀରେ ଦେଖିବେ ସୁଗରଟା ଧୀରେ ଧୀରେ ମେଲ୍ଟ ହେଉଥିବ, ଟିକେ ଟିକେ ପତଲା ହେଇକି ଯାଉଥିବ। ଷ୍ଟାର୍ଟିଂ ଷ୍ଟେଜରେ ସୁଗରଟା ଟିକେ ହାର୍ଡ ହେଇଯିବ, ବଟ୍ ଆପଣ ବିଲକୁଲ ବି ଟେନସନ୍ ନେବେନି। ତାକୁ ଏମିତି ଟିକେ ଟିକେ ଚଲାଉଥିବେ ଆଉ ଧୀରେ ଧୀରେ ଦେଖିବେ ଏଇଟା ମେଲ୍ଟ ହେବ, କେତେ ସୁନ୍ଦର କାରାମେଲ ଗୋଟେ ବନିଯିବ। ଦେଖିପାରୁଥିବେ ସୁଗର ଆମର କେମିତି ମଇଶ୍ଚରାଇଜ ଛାଡ଼ିଲାଣି। ଏମିତିକା ସେଇଟା କାରାମେଲାଇଜରେ ପରିଣତ ହେଇଯିବ। ଦେଖନ୍ତୁ କେମିତି ଅଠା ଭଳିଆ ସୁଗର ଇଏ ହେଲାଣି। ତ ଏବେ ଏଇଟା କାରାମେଲ ହବାକୁ ମାନେ ଜଷ୍ଟ ଦେଖିପାରୁଥିବେ, ସୁଗର ଟିକେ ଟିକେ ମେଲ୍ଟ ହେଇଗଲାଣି ଆଉ ତା କଲର ବି ଚେଞ୍ଜ ହେଇ ଆସିଲାଣି, ହାଲକା ବ୍ରାଉନିଶ ହେଇଗଲାଣି ତାର କଲରଟା। ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ, ରଖିଦେଲା ମାନେ ସୁଗରଟା ପୋଡ଼ିଯିବ, ପିତା ଲାଗିବ। ଦେଖିପାରୁଥିବେ ସୁଗରଟା ପୁରା କାରାମେଲ ହେଇଯାଇଛି, ତାର କଲର ପୁରା ଚେଞ୍ଜ ହେଇଯାଇଛି। ଏଇଠି ମୁଁ 1 କପ୍ର ମିଲ୍କ ନେଇଛି, ଏଇଠି ମୁଁ ହାଫ୍ କପ୍ର ଅଏଲ୍ ନେଇଛି। ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେବି। ଏବେ ମୁଁ ମଇଦାକୁ ଏଠି 1 କପ୍ ମଇଦା ନେଇଛି। ଏଇଠି ମୁଁ ହାଫ୍ ଟେବୁଲ ସ୍ପୁନ୍ର ବେକିଂ ସୋଡ଼ା ନେଇଛି। ହାଫ୍ ଟେବୁଲ ସ୍ପୁନ୍ ଏଇଠି ମୁଁ ବେକିଂ ପାଉଡ଼ର ନେଉଛି। ଆକୁ ମୁଁ ଏବେ ଭଲ ଭାବରେ ଚଲେଇ ନେବି, ଛାଣି ନେବି ଏଥିକୁ। ଏବେ ମୁଁ ତାକୁ ଭଲ ଭାବରେ ଚଲେଇ ନେବି। ଆକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଆଉ ଏଥିରେ ମୁଁ ଯେବେ କାରାମେଲ ବନେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇବେ, ଯେମିତି କିଛି ବି ଲମ୍ସ ନ ରହିବ। ଏବେ ମୁଁ ସେଥିରେ ସିନାମନ୍ ପାଉଡ଼ର ଆଡ଼୍ କରିବି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କେତେ ଭଲ ଭାବରେ ଗୋଳେଇ ଦେଇଛି, ସେଥିରେ ବିଲକୁଲ ବି ଲମ୍ସ ନାହିଁ। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ସୋକ୍ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି। ଆଉ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। ଏଇଠି ଦେଖନ୍ତୁ, କେକ୍ର ବ୍ୟାଟରଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ସେଥିରେ ବିଲକୁଲ ବି ଲମ୍ସ ନାହିଁ। ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏବେ ଏଥିରେ ଫ୍ଲେଭର ପାଇଁ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ଆଡ଼୍ କରିବି। ବାସ୍, ଅଳ୍ପ ଟିକେ ଜଷ୍ଟ। ଆଉ ଆକୁ ମୁଁ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। Now my batter is ready. ଏବେ ମୁଁ କେକ୍ ବନେଇବାର ପ୍ରୋସିଜିଅରକୁ ଯିବି। ଏଇଠି ମୁଁ ଗୋଟେ କରେଇ ନେଇ ନେଇଛି ଆଉ ତାକୁ ପ୍ରି ହିଟ୍ କରିବାକୁ ଛାଡ଼ି ଦେଇଛି। ଏବେ ମୁଁ କେକ୍ ଟିନ୍ ନେଇଛି, ସେଥିରେ ମୁଁ ଏବେ ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରିବି। ଆପଣ ଚାହିଁଲେ ସେ ବଟର ପେପର ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଏବେ ବଟର ପେପର ନାହିଁ, ତ ମୁଁ ନର୍ମାଲ ଏମିତି ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିନେବି ଭଲ ଭାବରେ, ଯେମିତି କେକ୍ ତଳେ ନ ଲାଗିବ। ମୁଁ ଏବେ ସେଥିରେ ଅଳ୍ପ ଟିକେ ଏମିତି ମଇଦା ସ୍ପ୍ରିଙ୍କଲ୍ କରିଦେବି। ବାସ୍, ଅଳ୍ପ ହିଁ ସ୍ପ୍ରିଙ୍କଲ୍ କରିବେ, ବେଶୀ କରିବେନି। ଦେଖନ୍ତୁ, ମୁଁ କେତେ କମ୍ ମାତ୍ରାରେ କରୁଛି, ବାସ୍ ତଳେ ନ ଲାଗିବା ପାଇଁ କେକ୍ଟି। ମଇଦା ବି ସ୍ପ୍ରିଙ୍କଲ୍ କରିଦେଇଛି ମୁଁ ଏଇଠି। ଏବେ ମୁଁ ବ୍ୟାଟରକୁ ଏଥିରେ ମୋର ଏଇଟା ଛୋଟ ଟିନ୍, ମୁଁ 2ଟା କେକ୍ ବନେଇବି, ସେଥିପାଇଁ ମୁଁ ଏଠି ଅଧା ଇଏ କରୁଛି, ଆଡ଼୍ କରୁଛି, ଆଉ ଅଧା ମୁଁ ଆଉ ଗୋଟେ କେକ୍ ବନେଇବି। ଆଉ ତାକୁ ଭଲ ଭାବରେ ଏମିତି ଟିକେ ବାଡ଼େଇ ଦେବେ, କାହିଁକିନା ଆ ଭିତରେ ଯେଉଁ ଗ୍ୟାସ୍ ଥିବ ତାର ମାନେ ଉପରକୁ ଉଠି ଆସିବ ଆଉ ସେ ତା ଭିତରେ କିଛି ଗ୍ୟାପ୍ ରହିବନି, ଏୟାର ଗୁଡ଼ା ଯେ ଥିବ ଉପରେ ଉଠି ଆସିବ। ତାକୁ ମୁଁ ଏବେ ଅଳ୍ପ ଟିକେ ଟିକେ ଆଡ଼୍ କରିଦେଉଛି ଚେରି, ବାସ୍ ଗାର୍ନିସ୍, ମାନେ ଗୋଟେ ଭଲ ଲୁକ୍ ଆସିବା ପାଇଁ। ଆପଣ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି କରିପାରିବେ। ଅଲରେଡ଼ି ମୁଁ କାଜୁ ପକେଇଛି, ବେଶୀ କାଜୁ ହେଇଯିବ, ତ ସେଥିପାଇଁ ମୁଁ ନର୍ମାଲ ଚେରିରେ ହିଁ ଗାର୍ନିସ୍ କରୁଛି। ବାସ୍ ବାସ୍, ହାଲକା ହିଁ ଆଡ଼୍ କରିବି ମୁଁ। ତାକୁ ଏବେ ମୁଁ ଘୋଡ଼େଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍ ଲୋରେ ରହିବ। ଲୋ ଫ୍ଲେମ୍ରେ ଆକୁ ମୁଁ ଘଣ୍ଟେ ୟା 45 ମିନିଟ୍, 45 ମିନିଟ୍ ପରେ ମୁଁ ଦେଖିବି, ଯଦି ହେଇଯାଇଥିବ ଖୋଲିଦେବି, ଯଦି ନ ହେଇଥିବ ଆଉ 15 ମିନିଟ୍ ଏକ୍ସଟ୍ରା ମୁଁ ତାକୁ ବେକ୍ କରିବି। 45 ମିନିଟ୍ସ ହେଇଗଲାଣି। ଏବେ କେକ୍ଟା ପୁରା ବଢ଼ିଆ ଭାବରେ ହେଇଯାଇଛି, ଦେଖନ୍ତୁ। ଆହ, ବଢ଼ିଆ ବାସ୍ନା ବି ତାର ଗୋଟେ ହେଉଛି, ଡ୍ରାଏ ଫ୍ରୁଟ୍ ସବୁ ପଡ଼ିଛି ଆଉ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏଥିରେ ଆପଣ ଦେଖିବେ, ମୁଁ ମୋ ପାଖରେ ଟୁଥପିକ୍ ମୁଁ କେଉଁଠି ରଖିଛି ପାଉନି। ଆପଣମାନଙ୍କ ପାଖରେ ଯେଉଁଠି ଟୁଥପିକ୍ ଥିବ ଫୋଡ଼େଇକି ଦେଖିବେ। ମୁଁ ତ ଏବେ ଛୁରୀ ପୁରେଇକି ଦେଖିଥିଲି, ଦେଖନ୍ତୁ ଛୁରୀରେ ଟିକେ ବି କିଛି ଲାଗିନି, କ୍ଲିନ୍ ବାହାରୁଛି। ତ କେକ୍ଟା ଆମର ଭଲ ଭାବରେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଆପଣମାନଙ୍କୁ ତାପରର ଲୁକ୍ଟା ଦେଖେଇବି। ଏବେ ଫାଇନାଲି ମୋ କେକ୍ଟା ରେଡି ହେଇଯାଇଛି। କେତେ ଛୋଟ କେକ୍ଟା ହେଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଦେଖନ୍ତୁ କେତେ ସଫ୍ଟ ବି ହେଇଛି, ପୁରା ସ୍ପଞ୍ଜି ହେଇଛି। ଆଉ ତ ଏବେ ମୁଁ ୟାକୁ କଟ୍ କରିକି ଦେଖିବି। ୱାଓ, କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି କେକ୍। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍ ପୁରା। ଆଉ ହୋପ୍ କି ଟେଷ୍ଟ ବି ଭଲ ହେଇଥିବ। ସୋ ଭିଉଅର୍ସ, ଆପଣମାନେ ତ ଦେଖିଲେ ମୁଁ ପ୍ଲମ୍ କେକ୍ କେମିତି ରେଡ଼ି କଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ବି ଘରେ ପ୍ଲମ୍ କେକ୍ ବନାନ୍ତୁ ଆଉ ନିଜର ନିୟର ଆଣ୍ଡ ଡିୟର ମାନଙ୍କୁ ଟେଷ୍ଟ କରାନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗୁଛି, ତାହେଲେ ଏ କେକ୍ଟି ଆପଣମାନଙ୍କୁ ସିଓର ଭଲ ଲାଗିବ। ମୁଁ ବି ଏବେ ଟେଷ୍ଟ କରିକି ଦେଖି ସାରିଲିଣି, ମୁଁ ଟେଷ୍ଟ କରିଦେଇଥିଲି, ଟେଷ୍ଟ କରିକି ଦେଖି ସାରିଲିଣି। ଆକ୍ଚୁଆଲି ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ବହୁତ ସ୍ପଞ୍ଜି ହେଇଥିଲା ଆଉ ଟେଷ୍ଟ ବି ବହୁତ ବହୁତ ଭଲ ଥିଲା। ଗୋଟେ ୟୁନିକ୍ ଟେଷ୍ଟ ଥିଲା। ଡ୍ରାଏ ଫ୍ରୁଟ୍ସ ଯେହେତୁ ଏଥିରେ ପଡ଼ିଛି, ଡ୍ରାଏ ଫ୍ରୁଟ୍ସର ଫ୍ଲେଭର ସବୁ ଆସୁଥିଲା, ଗୋଟେ ୟୁନିକ୍ ଟାଇପ୍ର ଟେଷ୍ଟ ଥିଲା, ଭଲ ଲାଗୁଥିଲା। ତ ଆଶା କରୁଛି ମୋର ଯେଉଁ କେକ୍ ମୁଁ ବନେଇଲି ତାର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋର ରେସିପିକୁ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର ବି କରିଦେବେ। Thank you.